ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନାଁରେ ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଆସନ୍ତୁ ଜାଣିବା ସେହି ମହିଳା ଜଣକ କ'ଣ କହୁଛନ୍ତି।
ରିସିଭ୍ କରିବେ ବୋଲି। ସେତିକି ସମୟ ଭିତରେ ଅନୁଭବ ମୋ ପାଖକୁ ଆସିଲେ, କହିଲେ, ମୁଁ ତୁମର ସେବା କରିପାରେ କି? ମୁଁ କହିଲି, "I don't want to your help." ମୁଁ ତାକୁ କହିଲି। ସେ କହିଲା, ଆଉ କାହିଁକି ବସିଛୁ? ଏମିତି ବହୁତ ବହୁତ ଖରାପ କଥା କରି କହିଲା। ଆଖିରେ ଆଙ୍ଗୁଠି ଗେଞ୍ଜି ଠେଲା ପେଲା ତା ସ୍ତ୍ରୀ ସାମ୍ନାରେ କଲା ମୋତେ। ତାପରେ କହିଲା, ତୋତେ ଟାଙ୍ଗି ଦେବି ଏଠି ମାରିକିନା, ମୁଁ ଝୁଲେଇ ଦେବି। ତାପରେ କ'ଣ କଲା ନା, ତାପରେ ଡାକିଲା।
ଅଶ୍ଳୀଳ ଗାଳି ଗୁଲଜ କଲେ?
ବହୁତ ଅଶ୍ଳୀଳ ସାର୍। ଭାଇ, ମୁଁ କହିପାରିବିନି, ଏତେ ଅଶ୍ଳୀଳ। ମୁଁ ଗୋଟେ ଛୋଟ ଛୁଆର ମା, ତାପରେ ବି ସିଏ ମୋତେ ଏତେ ଖରାପ କରି କହିଛି। କେହି? ଅନୁଭବ ମହାନ୍ତି, ତା ବର୍ଷା ପ୍ରିୟଦର୍ଶିନୀ ଏତେ ଖରାପ କରି କହିଛନ୍ତି, ସେଟା ଅନବିୟରେବୁଲ।
ତେବେ ଆସନ୍ତୁ ଜାଣିବା ଏନେଇ ଅନୁଭବଙ୍କର କ'ଣ ରହିଛି ପ୍ରତିକ୍ରିୟା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।
ଆଜ୍ଞା, ଅଫକୋର୍ସ ବେସଲେସ୍ ଆଜ୍ଞା, ଏଥିରେ କୌଣସି ନାହିଁ। ଆଣ୍ଡ ଯଦି ତାଙ୍କର କୌଣସି ଇଣ୍ଟେନସନ୍ ଥାଏ, ତାହେଲେ ଇନଭେଷ୍ଟିଗେସନ ହବ, ଜଣା ପଡ଼ିବ।
କେହି
ଆଜ୍ଞା ନିଶ୍ଚିତ ଭାବରେ ଆମେ କେହି, ମୁଁ ଆଜ୍ଞା, ଆମ ତରଫରୁ କେହି ତାଙ୍କ ଦେହରେ ଟିପଟେ ବି ଦେଇନାହାନ୍ତି। ଯଦି କୌଣସି ପ୍ରକାର ଡିସ୍କସନ୍ ଥିଲା, କାରଣ ରାତି 1, 1:30 ବେଳୁ ମୁଁ କେମିତି ଗୋଟେ ଝିଅଙ୍କୁ ବସେଇକି କଥାବାର୍ତ୍ତା ହେବି? ତ ମୋ ୱାଇଫ୍ ବର୍ଷା ପ୍ରିୟଦର୍ଶିନୀ ବି ମୋ ସାଙ୍ଗରେ ହିଁ ଥାଆନ୍ତି, ତ ସିଏ ବି ତାଙ୍କୁ ବହୁତ ବୁଝିବାକୁ ଚେଷ୍ଟା କଲେ, ବଟ୍ ତାଙ୍କର ଇଣ୍ଟେନସନ୍ ହୁଏତ କିଛି ଅଲଗା ଥିଲା।
ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜଣେ ମହିଳା ଆଣିଲେ ଅନୁଭବଙ୍କ ନାଁରେ ଅଭିଯୋଗ। ଅନୁଭବଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିବା ପରେ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ। ତେବେ ମହିଳାଙ୍କ ଏତଲା ଆଧାରରେ କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ତେବେ ଏତଲା ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କୁ ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି ହଇରାଣ କରୁଥିଲେ। ବାଟରେ ଯିବାବେଳେ ତାଙ୍କୁ କମେଣ୍ଟ ମାରିବା ସହ ହଇରାଣ କରୁଥିଲେ। ତେବେ ଘଟଣା ସମ୍ପର୍କରେ ଜଣାଇବାକୁ ସେ ଅନୁଭବଙ୍କ ଘରକୁ ଯାଇଥିଲେ ମହିଳା। ତେବେ ସେଠାରେ ଅନୁଭବ ମହିଳାଙ୍କୁ ଗାଳିଗୁଲଜ କରିଥିଲେ ବୋଲି ମହିଳା କହିଛନ୍ତି। ତେବେ ଏହି ଘଟଣାର ଅନୁଭବଙ୍କ ପ୍ରତିକ୍ରିୟା ଆପଣମାନେ ଦେଖିସାରିଥିବେ ଏହି ଭିଡ଼ିଓରେ। ତେବେ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କୁ ଆମେ ଶୁଣାଇଲୁ ଆଉ ଅନୁଭବଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି, ମହିଳା ଜଣକ ସତ କହୁଛନ୍ତି ନା ଅନୁଭବ ମହାନ୍ତି ଏଠାରେ ସତ କହୁଛନ୍ତି? ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ସବୁ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।